ହ୍ୟାଲୋ, ହାଇ, ନମସ୍କାର, ହାପି ହୋଲି, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ ବୋଲି ମୋର ଆଶା, ଆଉ ହୋଲି ମନାଉଥିବେ। ଆଜି ତ ହୋଲି ରଙ୍ଗର ପର୍ବ। ବହୁତ ବହୁତ ମାନେ ଶୁଭେଚ୍ଛା ହୋଲିର ଆପଣମାନଙ୍କୁ। ଆଉ ଆଜି ନୂଆ ଭିଡ଼ିଓରୁ welcome. ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ସକାଳୁ ଏବେ ଟାଇମ୍ ବାଜିଗଲାଣି 8:30 ପାଖାପାଖି। ମୁଁ ଗାଧେଇକି ଧୂପ ହେରିକା ସବୁ ଦେଇ ସାରିଲିଣି। ଆମ ପଡ଼ିଶା ଘର ସହିତ ହୋଲି ଖେଳା ଚାଲିଛି। ଆଉ ଜଳଖିଆ ବାବୁ ଆଣିଥିଲେ, ତ ଜଳଖିଆ ବାବା ଆଉ ରାନୀ ଖାଇ ନେଇଛନ୍ତି। ଭାଇ ସେପଟେ ଖାଇବେ କହିଲେ ତ। ଆଉ ଇଡ଼ଲି କରିବାର ଥିଲା, ଇଡ଼ଲିକୁ ଆଳୁ ଝୋଳ କରିଥାନ୍ତି। ଦେଖନ୍ତୁ, ଇଡ଼ଲି ବସେଇ ଦେଇଛି ବୋଉ ଆଉ ମୋ ପାଇଁ। ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଏଇଠୁ। ଏଇ ମାଙ୍କଡ଼, ଭିଡ଼େ ଭିଡ଼େ, ଉପରକୁ ଭିଡ଼େ, ତଳକୁ କରେ, ତାପରେ ଭିଡ଼େ ଉପରକୁ। ତଳକୁ କରେ ଆଗ, ଆଗ ତଳକୁ କରେ। ଏଇଟା ଆଇଲା ଦେଖ ହୋଲି। ହେ ଟୋପି ମୁଣ୍ଡେଇକି ସବୁ ଆଇଲାଣି। ୟାକୁ ଦେଖ, ୟାକୁ ଦେଖ। ହାପି ହୋଲି। ଆସେ ଆସେ। ନେଳିଆ କଲର ହେଲାଣି ୟାର ତ, ନେଳିଆ କଲର। ଆସେ।
ପାଖକୁ ଯାଉନାହିଁ। ଏ ରାନୀ ଯେମିତି ପାଖକୁ ନାହିଁ, ଏ ମିଶା ପାଖକୁ।
ଏଇ, ହାପି ହୋଲି, ହାପି ହୋଲି, ହାପି ହୋଲି।
ଖେଳ ତିନିଟା ଯାକ।
ଆହୁରି କିଣିକି ଆଣିଲ କି I?
ଏବେ ତାକୁ କାଇଁ
ଏବେଠାରୁ ଉଦା ହେଇଯିବ ବୋଇଲେ ପଛେ।
ଏବେ ନିଅ ନାଇଁ, ଆଉ ଟିକେ ହଉ, ଯିବ ଖେଳି ଗାଧେଇବ ଆଉ।
ନାଇଁ, ଉଦା ହେଇଗଲା ପୁରା ତ, ଉଦା ହେଇଗଲା, ଜର ହଉଛି ଆକୁ।
ଲଗେଇ ବୋଲି କେମିତି ହୁଏ?
ଶୁଖିଲାରେ ଖେଳ, ଶୁଖିଲାରେ। ତାପରେ ଆହୁରି ସାର୍ଟ, ଆହୁରି ସାର୍ଟ କେତେ କଲର କର। ଏ ତାକୁ ଉଦା କରେ ନା, ଉଦା କରେ ନା, ଉଦା କଲେ ଜର ହଉଛି ତାକୁ।
ଥଣ୍ଡା ହେଇଛି ନାଇଁ?
ହୁଁ, ଥଣ୍ଡା ହେଇକି ରହିଛି।
ସେ ନାକ ପୋଛି ହଉଛି, ଆଡ଼େ ମାରି ହଉଛି ପୁରା।
ଏଠି ଶୁଖିଲା ଗୁଣ୍ଡ ଖେଳ, ଶୁଖିଲା ଗୁଣ୍ଡ ଗାଲରେ ଟିକେ ଟିକେ ଦେଇ ହେଇକି ଖେଳ।
କାହାକୁ?
ଏ ଝିଅ, ଚାଚା ଚାଚା, ବାବା ବାବା ଡାକୁଛନ୍ତି।
ସେ ସାର୍ ଘର ପୁରୀ ଯାଇଥିଲେ କି ନାଇଁ? ପୁରୀ ଯାଇଥିଲେ କି ନାଇଁ? ଫୁଲ ତୋଳୁଥିଲି ଆଉ।
ମାଙ୍କଡ଼। କାହାକୁ? ମୁହଁକୁ ମାରେ, ମୁହଁକୁ ମାରେ ନା। ର ର ର ର, ମୁହଁକୁ। ଏ ଦେଖ ଦେଖ ଦେଖ, ଗୁଗୁଲ ଗୁଗୁଲ ଦେଖ, ଗୁଗୁଲ ଗୁଗୁଲ ଦେଖ। ଯା ଯା, ପଳା ତୁ ଯା।
ହୋଲି ଖେଳୁଥିଲୁ ଆମେ।
ହଁ, ଇଆଡ଼େ ଦେଖିଲୁ, ଇଆଡ଼େ ଦେଖେ। ଏଇ, ମତେ ମାରେ ନା, ଏଇ ମତେ ମାରେ ନା। ତୋ ତୁ ଖେଳିବୁ କା? ଆଜି ବୋଉ କହିଲେ, ବୋଉ ମୁଁ ରୋଷେଇ କରିବି ମଟନ୍। ତ ମୁଁ କହିଲି କର, ତମ ହାତ ରନ୍ଧା ଟେଷ୍ଟି ଟେଷ୍ଟି ଖାନା ଟିକେ ଖାଇବା। ତ ବୋଉ ଏଠି ରୋଷେଇ କରୁଥିଲେ। ପୁଅମାନଙ୍କୁ ମୁଁ ଗାଧେଇଥିଲି, ପୁଅମାନଙ୍କୁ ମାନେ ପୁଅକୁ ଆଉ ଝିଅକୁ 2 ଜଣ ଗାଧେଇଥିଲି। ବୋଉ ଏଠି ରୋଷେଇ କରୁଥିଲେ। ଆଜି ତ ଆଉ ମାନେ ଦଣ୍ଡ ଉଠିବେ, ଆଉ ଖାଇ ହେବନି।
ତ ସେଇଥିପାଇଁ ଆଜି ମଟନ୍ ନେଇ ଆସୁ, ଖୁସିରେ ହୋଲିରେ ବି ଖାଆନ୍ତି, ତ ଧରିକି ପଳେଇ ଆସିଛନ୍ତି। ଆଉ ଏଠି ମୁଁ ଭାତ କରିଥିଲି, ଆଉ ମୁଁ ଭାତ ଖାଲି କରିଥିଲି, ବୋଉ କରିଥିଲେ ଏଇଟା ଟମାଟୋ ଖଟା କରିଥିଲେ। ଆଉ ମଟନ୍ ଦେଖନ୍ତୁ କେମିତି ହେଇଛି, ଖାଲି ଚର୍ବି ଚର୍ବି ଆଳୁ ପକେଇକି ମଟନ୍ଟା ହେଇଛି ଆଜି ଜବରଦସ୍ତ। ମଟନ୍ କେମିତି ଲାଗୁଛି?
କହୁନୁ କେମିତି ଲାଗୁଛି?
ଆହୁରି ଖାଇବି ନାହିଁ ବୋଲୁଛି।
କେତେ ଖାଇବି, କଣ ଖାଇବି? ହଉଛି ରାମକୁଣ୍ଡ ତମ କୋଉଟା?
ମଟନ୍ ଝୋଳ ଟିକେ ଥିଲା, ଆଉ ମୁଁ ଆଳୁ ପୋଟଳ ଭଜା କରିଥିଲି ଆଉ ରୁଟି କରିଥିଲି। ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Thank you.